ତ ବହୁତ ଦିନ ଆପଣ କମ୍ପିଟେଟିଭ୍ ଲାଇନ୍ରେ ବ୍ୟାଙ୍କିଙ୍ଗ ପାଇଁ ଯଦି ଆପଣ ଟ୍ରାଏ କରୁଛନ୍ତି, ତ ଏବେ ନୂଆ ଗୋଟେ ପୋଷ୍ଟ ଅଛି, ବ୍ୟାଙ୍କ ଅଫ୍ ବରୋଦାରେ ଆପଣ ରିକ୍ରୁଟମେଣ୍ଟ ଆସିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ମଧ୍ୟ ବି ଆସିଗଲାନି, କାହିଁକିନା ଆପଣ ୟା ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ତ ଭର ଭେରିଏସନ୍ ପୋଷ୍ଟ ମଧ୍ୟ 147 ପୋଷ୍ଟ ମଧ୍ୟ ରହିଛି। ସାଲାରୀ ବି 7 ଲାଖ୍ରୁ 28 ଲାଖ୍ ପର୍ଯ୍ୟନ୍ତ ସାଲାରୀ ରହିଛି। ବହୁତ ଅଧିକ ସାଲାରୀ ରହିଛି ସେଥିରେ। ଯେମିତି vacancy Bank of Baroda new vacancy 2000 organisation Bank of Baroda କ'ଣ ହେଇଛି ନେ ଆପଣଙ୍କୁ ପୋଷ୍ଟ 146 ପୋଷ୍ଟ ରହିଛି। ସେଥିରେ ଡେପୁଟି ଡିଫେନ୍ସ ବ୍ୟାଙ୍କିଂ ଆଡ଼ଭେଞ୍ଚର DDBA ହେଉଛି ଗ୍ରୁପ୍ ହେଡ଼୍ ରହିଛି। ତ ସାଲାରୀ ବି ବହୁତ ଭଲ ସାଲାରୀ ରହିଛି। ଆପଣଙ୍କୁ ମନ୍ଥଲି ସାଲାରୀ ଥିଲେ 7 ଲାଖ ପର୍ଯ୍ୟନ୍ତ ତା'ର ସାଲାରୀ ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ମଧ୍ୟ 146 ମଧ୍ୟ କେଉଁ କେଉଁ ରହିଛି? ଗ୍ରୁପ୍ ହେଡ଼୍ ରହିଛି, SR relationship manager ରହିଛି, ପ୍ରାଇଭେଟ୍ ବ୍ୟାଙ୍କର ରହିଛି, ଟେରିଟୋରି ହେଡ଼୍ ରହିଛି, ପ୍ରଡ଼କ୍ଟ ହେଡ଼୍ ରହିଛି ଆପଣଙ୍କର। ତ ଦେଖିବା ପାଇଁ ଗଲେ ଆପଣଙ୍କୁ ଯେଉଁ ପାଞ୍ଚଟି ପୋଷ୍ଟ ରହିଛି, ସେଥିରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ଆପଣ କରିପାରିବେ। ମେଲ୍ ଫିମେଲ୍ ସମସ୍ତ ଉଭୟ ଯାକ ଆପଣ ଆପ୍ଲାଏ କରିପାରିବେ। ତ ତା'ର ହେଉଛି ବେସିକାଲି ସାଲାରୀ ରହିଛି ଆପଣଙ୍କର 6 ଲାଖ୍ରୁ 24 ଲାଖ ତାର ରହିଛି। ପି ଏଜ୍ ଆପଣଙ୍କର ଏଜ୍ ରହିଛି, ମ୍ୟାକ୍ସିମମ୍ ଏଜ୍ ରହୁଛି 57ରୁ ଆପଣଙ୍କ ରହୁଛି, ତାର ଏଜ୍ ରହିଛି, ମ୍ୟାକ୍ସିମମ୍ ଏଜ୍ ରହୁଛି। ଯଦି ଆପଣଙ୍କ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କିନ୍ତୁ ସେଥିରେ ରହିଛି। ତ ଆପଣଙ୍କର ଆପ୍ଲିକେସନ୍ ଫି SC, ST, OBC ଏବଂ କ୍ୟାଟାଗୋରୀ, ଜେନେରାଲ୍ କ୍ୟାଟାଗୋରୀ ପାଇଁ ମଧ୍ୟ ରହିଛି। ଜେନେରାଲ୍ OBC ପାଇଁ 600 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। SC, ST, PWD ପାଇଁ ରହିଛି 100 ଟଙ୍କା। ତ ଆପଣମାନଙ୍କ ଜେନେରାଲ୍ ଯଦି ଆପଣଙ୍କ କ୍ୟାଟାଗୋରୀ, ତ ଆପଣଙ୍କୁ 600 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସିଲେକ୍ସନ୍ ପ୍ରୋସେସିଂ ରହିବ, ନୋ ଏକ୍ଜାମ୍ ରହିଛି, ଡାଇରେକ୍ଟ ସିଲେକ୍ସନ୍ ହେବ, ଆପଣଙ୍କୁ ଏକ୍ଜାମ୍ କୌଣସି ନାହିଁ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଏନି ଗ୍ରାଜୁଏସନ୍ ପାସ୍ ହେବା ଦରକାର ଆପଣଙ୍କ। ପ୍ରୁଫ୍ ଦେଖିବା ପାଇଁ ଗଲେ ଆପଣଙ୍କୁ ଏଜୁକେସନ୍ ଆପଣଙ୍କୁ ସାର୍ଟିଫିକେଟ୍ ରହିବା ଦରକାର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିବା, ଏଜ୍ ଏବଂ ପ୍ରୁଫ୍ ରହିବା ଦରକାର। ତ କ୍ୱାଲିଫିକେସନ୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ରହିବା ଦରକାର। ତ ତାର ଷ୍ଟାର୍ଟିଂ ବୋର୍ଡ଼ିଂ ଡେଟ୍ 6 ମାର୍ଚ୍ଚର ଥିଲା, 26 ମାର୍ଚ୍ଚରୁ 15 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଏବେ ବି ମଧ୍ୟ ଆପଣଙ୍କୁ ଟାଇମ୍ ଅଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ତାକୁ ଆପ୍ଲାଏ କରନ୍ତୁ। ଆପଣମାନେ ଯେଉଁ ଆପ୍ଲାଏ ଦେଖିପାରୁଥିବେ, ଆପଣ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ନୋଟିଫିକେସନ୍ ଆପଣ ଜବ୍। ତ ଆପଣ ସବୁଠୁ ଇଜି ପ୍ରୋସେସ୍ ଆପଣଙ୍କୁ ହେବ ଯଦି ଫ୍ରି ଜବ୍ ଆଲର୍ଟ ମାଧ୍ୟମରେ ଆପଣଙ୍କୁ ନୋଟିଫିକେସନ୍ ପାଇପାରିବେ, କାହିଁକିନା ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ଅନେକ ଫ୍ରଡ଼୍ ହେଉଛି। ତ ସେଥିପାଇଁ ଆପଣ ତା ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବହୁତ ଲିଙ୍କ୍ ମଧ୍ୟ ରହୁଛି। ତ ତାପରେ ଯେଉଁ ଫ୍ରି ଜବ୍ ଆଲର୍ଟର ଯେଉଁ ଲିଙ୍କ୍ଟି ରହୁଛି, ସମ୍ପୂର୍ଣ୍ଣ ସତ୍ୟତା ରହୁଛି ସେଥିରେ, ଆପଣ ତା ମଧ୍ୟ ଆପଣ କ୍ଲିକ୍ କରିବେ। ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଉଛି, ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ PDF file ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆପଣ ଏମିତି ମଧ୍ୟ ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ଡେପୁଟି ଡିଫେନ୍ସ ବୋର୍ଡ଼ିଂ ରହିଛି ଯେଉଁ ଆପଣ ଦେଖିପାରୁଥିବେ, 57 ଏଜ୍ ରହିଛି। ପ୍ରାଇଭେଟ୍ ବ୍ୟାଙ୍କର ଯେଉଁ ରହିଛି, ପ୍ରାଇଭେଟ୍ ରହିଛି, ମିନିମମ୍ 33ରୁ 50 ଏଜ୍ ପର୍ଯ୍ୟନ୍ତ ଆପଣ ମାଣ୍ଡାଟୋରି ରହିଛି, ଆପଣ ତାକୁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯେଉଁ ରହିଛି, ଆପଣ ଗ୍ରୁପ୍ ହେଡ଼୍ ରହିଛି, ଚାରିଟି ପୋଷ୍ଟ ରହିଛି, ତାର ଆପଣଙ୍କୁ 31ରୁ 45 ଏଜ୍ ହେବା ଦରକାର। ଆପଣଙ୍କ ଟେରିଟୋରି ହେଡ଼୍ ରହିଛି, 17 ପୋଷ୍ଟ ରହିଛି, ମିନିମମ୍ 27ରୁ 40 ଏଜ୍ ହେବା ଆପଣଙ୍କୁ ଦରକାର। ସିନିୟର ରିଲେସନସିପ୍ ମ୍ୟାନେଜର ରହିଛି, ଆପଣଙ୍କୁ 101ଟି ପୋଷ୍ଟ ରହିଛି। ତ ଆପଣଙ୍କୁ ମଧ୍ୟ ତାର ପୋଷ୍ଟ ଯେଉଁ ରହିଛି, ଭେରିଏସନ୍ ପୋଷ୍ଟ ରହିଛି। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ଶେଷ ଟାଇମ୍ ମଧ୍ୟ ବି ଆସିଗଲାନି, 15 ଏପ୍ରିଲ ଲାଷ୍ଟ ଡେଟ୍ ରହିଛି। ଆପଣ ଦେଖିଥିବେ କେଉଁ କ୍ୟାଟାଗୋରୀ କି କେତେ କ'ଣ ପୋଷ୍ଟ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଦେଖାଉଛି। ଯେମିତି ଗ୍ରୁପ୍ ହେଡ଼୍ ପାଇଁ ରହିଛି ଆପଣଙ୍କ SC STର ଗୋଟିଏ ରହିଛି ଏବଂ ଟେରିଟୋରି ପାଇଁ ରହିଛି ପାଞ୍ଚଟା ରହିଛି, ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ ରହିଛି 19ଟା। ଏବଂ ଆପଣ ଦେଖୁଥିବେ ପୋଷ୍ଟ ଯେଉଁ ରହିଛି ଭେରିଏସନ୍, ତ ପୋଷ୍ଟ କେତେ କ'ଣ ରହିଛି ଆପଣ ଦେଖିପାରୁଥିବେ। ତ ଟୋଟାଲି 146 ଯେଉଁ ପୋଷ୍ଟ ମଧ୍ୟରୁ କାହାକୁ କେତେ ପୋଷ୍ଟ ଆପଣ ପାଇପାରିବେ? ଯେମିତି SC ST ପାଇଁ ଆପଣଙ୍କ ରହିଛି 15ଟା ରହିଛି, ଆଉ OBC ପାଇଁ 13ଟା ରହିଛି, ଜେନେରାଲ ପାଇଁ ଏବଂ 10ଟା ରହିଛି। ଏବଂ ପୁଣି ସେଇ ପୋଷ୍ଟ ଏକ୍ଜିକ୍ୟୁଟିଭ୍ ଦେଖିବା ପାଇଁ ଗଲେ ପ୍ରତି ପୋଷ୍ଟ ଭେରିଏସନ୍ ରହିଛି। ସାଲାରୀ ତ ବହୁତ ବହୁତ ବେହତର ସାଲାରୀ ରହିଛି। ଆପଣମାନେ ଯଦି ଆପଣ ବହୁତ ଦିନରୁ ଆପଣ ଟ୍ରାଏ କରୁଛନ୍ତି, ତ ଜଲ୍ଦି ଜଲ୍ଦି ଆପଣ ତ ଆପ୍ଲିକେସନ୍ ଫର୍ମଟି ପକାଇ ଦିଅନ୍ତୁ, କାହିଁକିନା ଅନଲାଇନ୍ ମାଧ୍ୟମରେ ରହୁଛି। ତ ଆପଣଙ୍କର ସେଥିରେ ସିଲେକ୍ସନ୍ ବେସିକ୍ ହେବ, ଆପଣଙ୍କ କ୍ୱାଲିଫିକେସନ୍ ଯେଉଁ ରହିଛି, ଆପଣଙ୍କ କ୍ୱାଲିଫିକେସନ୍ର ଆପଣଙ୍କ ସିଲେକ୍ସନ୍ ବେସିକ୍ ହେଇପାରିବ। ତ ଦେଖିବା ପାଇଁ ଗଲେ ଆପଣଙ୍କୁ ଯେଉଁ କମ୍ପ୍ଲିମେଣ୍ଟାରୀ ଆପଣଙ୍କ ଫଟୋ କପି ଦରକାର, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ କପି ଦରକାର, ଆପଣ ସାର୍ଟିଫିକେଟ୍ PDF file resume ଦରକାର, biodata proof 10th mark list certificate ଦରକାର, as education qualification marksheet with ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଗ୍ରାଜୁଏସନ୍ ଦେବେ। ୱାର୍କ ଏକ୍ସପିରିଏନ୍ସ କେତେ ବର୍ଷ କିଛି ବାହାରେ କ୍ଷେତ୍ରରେ ଆପଣ ଯଦି ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ରହିଛି, ଦେଇପାରିବେ। ଆପଣଙ୍କ କାଷ୍ଟ କ୍ୟାଟାଗୋରୀ ଯେଉଁ PDF file କରିକି ଆପଣ ଦେବେ। PW ଆପଣ ଯଦି କୌଣସି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ଆପଣଙ୍କ ଶୁଣିପାରୁନାହାନ୍ତି କି।
ଆପଣଙ୍କ ଗୋଡ଼ ମଧ୍ୟ ଫ୍ରାକ୍ଚର୍ ଅଛି, ତ ତା ମଧ୍ୟ ଆପଣ ସାର୍ଟିଫିକେଟ୍ ଆପଣ ସେଥିରେ ସବମିଟ୍ କରିପାରିବେ। କାହିଁକିନା PWD ପାଇଁ କ'ଣ ରହିଛି ନା ଆପଣଙ୍କ ପାଇଁ ବହୁତ ସୁବିଧା ରହିଛି। ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ରହିବ, ଆପଣଙ୍କର ଯେଉଁ ଜବ୍ କରିବେ ତା ମଧ୍ୟ ଆପଣଙ୍କୁ ମଧ୍ୟ ସେଥିରେ ରିଲାକ୍ସେସନ୍ ମଧ୍ୟ ସରକାର ଦେଉଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, କାହିଁ ଡେଟ୍ ମଧ୍ୟ ବି ଆପଣଙ୍କ ପାଖେଇ ଆସିଲାନି। ଏଇ ମାସ ଲାଷ୍ଟ 15 ସୁଦ୍ଧା ଆପଣଙ୍କର ରହିଛି। ଯଦି ଆପଣ ବ୍ୟାଙ୍କ ଅଫ୍ ବରୋଦାରେ ଜବ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛୁକ ଅଛନ୍ତି, ତ ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରୁଛନ୍ତି। ଆପ୍ଲିକେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଗ୍ରିମେଣ୍ଟ ଅନୁସାରେ ଆପଣଙ୍କୁ ମିଳିବ। କିନ୍ତୁ ସେଥିରେ କ'ଣ ହେଇଛି ନା ଆପଣ ଯଦି ଇଚ୍ଛୁକ ଅଛନ୍ତି, ତ ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ।